ଆସନ୍ତାକାଲିଠୁ ଯେଉଁ ଆମର ଦ୍ୱିତୀୟ ସତ୍ର ଚାଲୁଛି ବିଧାନସଭାର, ତା ପାଇଁ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ଆମେ 3 ଲେୟରର ସିକ୍ୟୁରିଟି ବ୍ଲାଙ୍କେଟ୍ କରିଛୁ, ଯାହା ଭିତର ଆର୍ମଡ SS battalion ରହୁଛି, 6 ଜାଗା QRT ରହିବ। ଭିତର ଗେଟ୍ ପରେ ଗେଟ୍ରେ ପେରିଫେରି ଗାର୍ଡ ଅଛନ୍ତି, ଗୋଟେ ପୁରା ଏକ ଲେୟର ଅଛି ଯେଉଁ ପେରିଫେରି ରହିବେ। ତାପରେ ଯେଉଁ ଜାଗାରେ ବ୍ୟାରିକେଡ୍ସ ଇତ୍ୟାଦି ଦିଆହେଇଛି ସେଠି ରହିବେ କ୍ରାଉଡ୍ କଣ୍ଟ୍ରୋଲ ଏବଂ ଲୋକମାନଙ୍କୁ ନଜର ରଖିବା ପାଇଁ। ଏହା ଛଡ଼ା ଆର୍ମଡ କମ୍ପୋନେଣ୍ଟ, ଯଦି କୌଣସି ଆର୍ମଡ ଇଣ୍ଟ୍ରୁଜନ୍ କିମ୍ବା ପୋଟେନ୍ସିଆଲ ଥ୍ରେଟ୍ ଥାଏ, ତା ପାଇଁ STU ତାକୁ ମୁକାବିଲା କରିବା ପାଇଁ ପୂରି ତରହ ତୈୟାର ଅଛନ୍ତି। ଆପଣମାନେ ଏଠି ଦେଖିଛନ୍ତି। ଏଇ 3 ଲେୟରର ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତର ଆମର ବିଧାନସଭା ସୁଚାରୁ ରୂପରେ ଚାଲିବ, ଏଟା ମୁଁ ଆଶା କରୁଛି। আমার ବିଶ୍ୱାସ ଅଛି। ସମସ୍ତଙ୍କୁ ବ୍ରିଫିଂ କରାହେଇଛି, ସେମାନେ ଲୋକ ଉପରେ ନଜର ରଖିବେ। ପ୍ରଦର୍ଶନକାରୀମାନଙ୍କ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଜାଗା ଅଛି ସେଠି ସେମାନେ ରହିବେ। ତାଙ୍କ ସାଙ୍ଗେ ଏଇଟା ମିତ୍ରବତ ବ୍ୟବହାର ଏବଂ ଏ ପ୍ରକାର କରାଯିବ ଯେଉଁ ପ୍ରକାର ଲୋକମାନଙ୍କ ଅସୁବିଧା ନ ହେବ। କିନ୍ତୁ ଯେଉଁ ଜାଗା ନିର୍ଦ୍ଦିଷ୍ଟ ଅଛି, ଯେଉଁ ଜାଗାରେ 163 ଇତ୍ୟାଦି ଲଗାଇକି ପ୍ରବୃତ୍ତିରେ ଅଛି, ସେଇ ଜାଗାକୁ ବ୍ୟତିକ୍ରମ କଲେ ପୁଲିସ ସେଟା ହସ୍ତକ୍ଷେପ କରିବ। ଆମେ ସମସ୍ତେ ଷ୍ଟେକ୍ ହୋଲ୍ଡର ଅନୁରୋଧ କରୁଛୁ, ସେମାନେ ଏଇ ଆରେଞ୍ଜମେଣ୍ଟ ପାଇଁ ଆମର ସାହାଯ୍ୟ କରିବେ। ଆମେ ତାଙ୍କର ସୁରକ୍ଷା ପାଇଁ ଏଠି ଅଛୁ। ଧନ୍ୟବାଦ।
କେତେ ପ୍ଲାଟୁନ ଫୋର୍ସ ସାର୍? କେତେ ପ୍ଲାଟୁନ?
30 ପ୍ଲାଟୁନ ଫୋର୍ସ ମୁତୟନ ହେଇଛି। ତା ଛଡ଼ା ଯେଉଁ ମୁଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଯାହା କୌଣସି ଆର୍ମଡ କଣ୍ଟିଜେନ୍ସି ପାଇଁ ମୁକାବିଲା ପାଇଁ ହୁଏ, ସେଟା ଅଲଗା ଅଛି।
ସାର୍, ଡିଜିପି ସମ୍ମିଳନୀ ପାଇଁ କ'ଣ ସାର୍ ସୁରକ୍ଷା ବ୍ୟବସ୍ଥା ରହିଛି?
ଏଟା ଏଇ ବିଷୟରେ କେବଳ OLA ବିଷୟରେ କହିଲି, ବାକି।
ସାର୍, ଆନ୍ଦୋଳନକାରୀ ମାନେ ଯୋଉ ଆସିବେ, ବର୍ତ୍ତମାନ ଯୋଉ ଆନ୍ଦୋଳନକାରୀ ମାନେ ଆସିବେ ଗାନ୍ଧୀ ମାର୍ଗରେ, ସେମାନଙ୍କ ପାଇଁ ଏବଂ ସେମାନଙ୍କ
ନିର୍ଦ୍ଦିଷ୍ଟ ଜାଗା ରହୁଛି, ନିର୍ଦ୍ଦିଷ୍ଟ ଟାଇମରେ ପରମିଶନ ଦିଆହେଉଛି। ଏଇ ସବୁ ପ୍ରାବିଜନ ଅଧୀନ ଏଟା ରହିବ।
ସାର୍, କିଛି ସେଲ୍ଫ ଇମୋଲେସନର ବି ଥ୍ରେଟ୍ ଥାଏ ଅନେକ ସମୟରେ।
ସେଟା ନଜର ରଖାଯାଉଛି। ସେମିତି ଏଟା ଡେମୋକ୍ରେସି ଅଛି, ସମସ୍ତଙ୍କ କଥା ଶୁଣିବା ପାଇଁ ବିଧାନସଭା ସେଥିପାଇଁ ହିଁ ଅଛି। ସମସ୍ତଙ୍କ ମନକୁ ଏବଂ ଇଚ୍ଛାକୁ, ଏମ୍ବିସନକୁ ରିଫ୍ଲେକ୍ଟ କରୁଛି। ଦଲମତ ନିର୍ବିଶେଷ ଆସେମ୍ବଲି ଆମର ଗୋଟେ ପବିତ୍ର ଇନଷ୍ଟିଟ୍ୟୁସନ, ସମସ୍ତଙ୍କୁ ତା ଉପରେ ବିଶ୍ୱାସ ରଖିବା ଉଚିତ।